ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ନିମପତ୍ର ଖାଇଲେ କ'ଣ ସବୁ ଲାଭ ମିଳିଥାଏ। ନିମପତ୍ର ରକ୍ତରେ ଶର୍କରା ସ୍ତର ହ୍ରାସ କରେ। ନିମପତ୍ରର ଔଷଧୀୟ ଗୁଣ ରହିଛି ଏବଂ ମଧୁମେହରୁ ମୁକ୍ତି ପାଇବା ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଯଦି ପ୍ରତିଦିନ ସକାଳେ 4ରୁ 5ଟି ପତ୍ର ଖିଆଯାଏ, ତେବେ ଏହା ରକ୍ତ ଶର୍କରାକୁ ଶୀଘ୍ର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦରେ ମଧ୍ୟ ନିମପତ୍ର ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଇଛି। ମଧୁମେହ ସହିତ ଚର୍ମ ରୋଗରୁ ମଧ୍ୟ ମୁକ୍ତି ପାଇବା ପାଇଁ ନିମପତ୍ରକୁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଇଛି। ଡାଇବେଟିସ୍ ରୋଗୀମାନେ ନିମପତ୍ର ଖାଇବା ଉଚିତ। ଏହା ସେମାନଙ୍କ ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ଜଟିଳତାକୁ ଏଡ଼େଇ ଦେଇଥାଏ। ଆୟୁର୍ବେଦରେ କୁହାଯାଇଛି ଯେ ନିମପତ୍ରରେ ତିକ୍ତ ଏବଂ ଜ୍ୟୋତିଷ ରସ ମିଳିଥାଏ। ଏହି ଉଭୟ ରସ ଆମ ଶରୀରରେ ପହଞ୍ଚେ ଏବଂ ମିଠା ରସ ଅର୍ଥାତ୍ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିଥାଏ। ଆୟୁର୍ବେଦିକ ଡାକ୍ତରଙ୍କ ଅନୁଯାୟୀ ନିମପତ୍ରରେ ଶକ୍ତିଶାଳୀ ଫ୍ଲାଭୋନାଏଡ୍ ସମେତ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆମ ଅଗ୍ନାଶୟକୁ ଉତ୍ସାହିତ କରିଥାଏ। ଏହା ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ସାହାଯ୍ୟ କରେ। ତେଣୁ ମଧୁମେହ ରୋଗୀମାନେ ନିୟମିତ ଭାବରେ ନିମପତ୍ର ଖାଇପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଡାଇବେଟିସ୍ ରୋଗୀମାନେ ନିମପତ୍ର କେବେ ଏବଂ କିପରି ଖାଇବା ଉଚିତ। ଡାଇବେଟିସ୍ ପେସେଣ୍ଟମାନେ ସକାଳେ ଖାଲି ପେଟରେ 4ରୁ 5ଟି ନିମପତ୍ର ଚୋବାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ପତ୍ର ଖାଇବା ପରେ ଆପଣ ପାଣି ପିଇପାରିବେ। ତା ସହିତ ନିମପତ୍ର ଖାଇବା ଦ୍ୱାରା ଅନେକ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ସୁସ୍ଥ ଲୋକମାନେ ମଧ୍ୟ ନିମପତ୍ର ଖାଇପାରିବେ। ଖାଇଲେ ସେମାନଙ୍କୁ ସୁସ୍ଥ ଏବଂ ଫିଟ୍ ରହିବାକୁ ସାହାଯ୍ୟ କରିବ। ଏହା ସହିତ ରୋଗର ଆଶଙ୍କା ମଧ୍ୟ ହ୍ରାସ ପାଇବ। ଯଦି ଯେଉଁମାନେ ପତ୍ର ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ସେମାନେ ପତ୍ରଟିକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ମଧ୍ୟ ବନେଇ ଖାଇପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା କେଉଁମାନେ ପତ୍ର ଖାଇବା ଉଚିତ ନୁହେଁ। ଆୟୁର୍ବେଦ ଡାକ୍ତରଙ୍କ ଅନୁଯାୟୀ କିଛି ଲୋକ ଯେଉଁଟାକି ପତ୍ର ଖାଇବା ଉଚିତ ନୁହେଁ। ଏହା କରିବା ସେମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ଶାରୀରିକ ସ୍ତରରେ ବହୁତ ଦୁର୍ବଳ ବା ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳା, ବୃଦ୍ଧ ଲୋକ ଏବଂ ଛୋଟ ପିଲାମାନେ ନିମପତ୍ର ଖାଇବା ଉଚିତ ନୁହେଁ। ଏହା ବ୍ୟତୀତ ନିମ୍ନ ରକ୍ତଚାପ ଥିବା ରୋଗୀ, ଶରୀରର ଯନ୍ତ୍ରଣା ଭୋଗୁଥିବା ଲୋକ ଏବଂ ଯେଉଁମାନେ ଅସ୍ତ୍ରୋପଚାର କରିଛନ୍ତି, ସେମାନେ ନିମପତ୍ର ଖାଇବା ଉଚିତ ନୁହେଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।